କେକ୍ ପଠେଇଦବ ନିହାତି। କେକ୍ ଖାଇବାକୁ ମୁଁ ଏଇଠି ଅପେକ୍ଷା କରିଛି। ମୋ ତରଫରୁ ସେମିତି କିଛି ଗିଫ୍ଟ ନାହିଁ ତମ ପାଇଁ। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ବର୍ଷା, ଆପଣଙ୍କୁ ମୋ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ସ୍ପେଶାଲ ଭିଡ଼ିଓ ହେଉଛି ସ୍ପେଶାଲ ଲୋକଙ୍କ ସ୍ପେଶାଲ ବର୍ଥଡେ। ସେଥିପାଇଁ ଆସୁଛି ଆଜିର ସ୍ପେଶାଲ ଭିଡ଼ିଓ। ତ କାହାର ବର୍ଥଡେ ଆଜି ସସ୍ପେନ୍ସରେ ଅଛି। ସସ୍ପେନ୍ସଟା କ'ଣ? ଆଜି ଗୋଟେ ସ୍ପେଶାଲ ମଣିଷର ବର୍ଥଡେ। ଓ, ସେ ତ ବହୁତ ଲକି ଯେ କି ମତେ ମାନେ ମୁଁ ତାଙ୍କ ବିଷୟରେ କଣ କହିବି? ଯେତେ ବି କହିଲେ ତାଙ୍କ ବିଷୟରେ ବହୁତ କମ ପଡିବ। ଯେହେତୁ ସ୍ପେଶାଲ ମଣିଷଙ୍କର ବର୍ଥଡେ, ସେ ସ୍ପେଶାଲ ମଣିଷ ହଉଛନ୍ତି ଲଭ୍ ଗୁରୁ, ଲଭ୍ ଗୁରୁ ଉତ୍ତମ। ତାଙ୍କ ନାଁ ହଉଛି ଉତ୍ତମ। ସେ ଲଭ୍ରେ ତ ମାହିର, ମତେ ଯାହା ଲାଗୁଛି ମାହିର ନା। ଏତେ ଲୋକଙ୍କୁ ଲଭ୍ କରୁଛନ୍ତି ଯେ ମୁଣ୍ଡ ଖରାପ ହେଇଯିବ ଶୁଣିଲେ। ଯେ କି ତାଙ୍କର ଯୋଉ ସବୁ ଭିଡିଓ ଆସୁଛି, ଓନ୍ଲି ଲଭ୍ ଟପିକ୍, ଆଉ କିଛି ବି ନୁହେଁ। ଲଭ୍ ଟପିକ୍ ଉପରେ ଆସୁଛି ନା ଭିଡିଓ, ସେଥିପାଇଁ ଲଭ୍ ତାକୁ ମାନେ ତାଙ୍କର କମେଣ୍ଟରେ ସବୁ ଏତେ ସବୁ କମେଣ୍ଟ ଆସୁଛି ନା, ମତେ ଦେଖିଲେ ହିଁ ଖୁସି ଲାଗେ। ଯାହା ହଉ, ଲୋକ ସବୁ ଏତେ ଲଭ୍ କରୁଛନ୍ତି, ଲଭ୍ ଗୁରୁକୁ ଲଭ୍ କରୁଛନ୍ତି। କେତେ ଭଲ କଥା କହିଲେ ଆପଣମାନେ। ତ ନିହାତି ଆପଣମାନେ ବି ଟିକେ ଲଭ୍ କରନ୍ତୁ ଲଭ୍ ଗୁରୁକୁ, କାହିଁକି ନା ଲଭ୍ ଗୁରୁଙ୍କର ଯୋଉ ସବୁ ଲଭ୍ର ପ୍ରୋବ୍ଲେମ ସବୁ ସଲ୍ଭ କରୁଛନ୍ତି, ମତେ ବହୁତ ଭଲ ଲାଗୁଛି ଦେଖିବାକୁ। ମୁଁ ତ ସବୁ ଭିଡିଓ ତାଙ୍କର ଦେଖେ, ମତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଦେଖେ। ତ ନିହାତି ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି ଆପଣମାନେ ଦେଖିବାକୁ ଚେଷ୍ଟା କରନ୍ତୁ ତାଙ୍କୁ। ଯଦି ତାଙ୍କୁ ଦେଖିବାକୁ ଚାହୁଁଛନ୍ତି, ନିହାତି ଲଭ୍ ଗୁରୁଙ୍କ ପାଖକୁ ଯାଆନ୍ତୁ, ଲଭ୍ ଗୁରୁ ଉତ୍ତମକୁ ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଆପଣମାନେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଯେ ଲଭ୍ ଗୁରୁ କେମିତି କ'ଣ। ଯଦି ଆପଣମାନଙ୍କୁ ଲଭ୍ ଗୁରୁ ବହୁତ ଭଲ ଲାଗେ, ନିହାତି ଆପଣମାନେ ବି ଲଭ୍ ଗୁରୁକୁ ଦେଖିପାରିବେ ସବୁବେଳେ। ତାପରେ ମୁଁ ବି ତାଙ୍କ ବିଷୟରେ କ'ଣ କହିବି? ତାଙ୍କ ବିଷୟରେ ତ ମୋ ଭାଇ, ମୁଁ ତାଙ୍କ ବିଷୟରେ କ'ଣ କହିବି? ଭଉଣୀ ଭାଇ ବିଷୟରେ ବି କ'ଣ କହିପାରିବ? ଭଉଣୀ ଭାଇ ବିଷୟରେ ସବୁବେଳେ ଭଲ ହିଁ କହିବ, କିନ୍ତୁ ଆପଣମାନେ ନିଜେ ଚୁଜ୍ କରନ୍ତୁ ସେ ଭଲ କି ଖରାପ। ତ ମୋ ହିସାବରେ ସବୁଠାରୁ ଭଲ ମଣିଷ ହଉଛନ୍ତି ସେ। ତ ଆପଣମାନଙ୍କ ହିସାବରେ କ'ଣ, ଆପଣମାନେ ନିହାତି ଚଏସ୍ କରିବେ। ତ ନିହାତି ଆପଣମାନେ ସମସ୍ତେ ଲଭ୍ ଗୁରୁଙ୍କୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ତାଙ୍କଠୁ ବି ପାଆନ୍ତୁ। ମୁଁ ତ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ତାଙ୍କୁ ସବୁବେଳେ ହାପିରେ ରଖନ୍ତୁ ଆଉ ସେ ସବୁବେଳେ ଏମିତି ଲଭ୍ ଗୁରୁର ଟପିକ୍ ନେଇକି ଆସନ୍ତୁ, ଲଭ୍ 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 ଲଭ୍ର ବହୁତ ଗୁଡ଼ା ଲଭ୍ର ସବୁ ପ୍ରୋବ୍ଲେମ ସଲ୍ଭ କରନ୍ତୁ। ବାସ୍, ମତେ ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ। ମତେ କାହିଁକି, ଆମେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆମେ ସମସ୍ତେ ତ ଗୋଟେ ଜାଗାରେ ଅଛୁ ନା, ଗୋଟିଏ ଷ୍ଟାଣ୍ଡରେ ଅଛୁ, ସମସ୍ତେ ସମସ୍ତଙ୍କୁ ତ ଜାଣୁଛୁ, ଚିହ୍ନୁଛୁ, ସମସ୍ତଙ୍କୁ ହିଁ ବହୁତ ସାରା ଭଲ ପାଇବା ଦଉଛୁ। ତ ନିହାତି ଆପଣମାନେ ଉତ୍ତମକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ବହୁତ ସାରା ବର୍ଥଡେ ୱିଶ୍ ଜଣାନ୍ତୁ। ତ ମୋ ତରଫରୁ ଉତ୍ତମ, happy birthday to you, my cute bro, happy birthday. ତ ଆପଣମାନେ ନିହାତି ତାଙ୍କ ବିଷୟରେ କ'ଣ କହିବି? ସେ ତ ବହୁତ ଭଲ ମଣିଷ, ସେ ବହୁତ ଭଲ। ତ ତାଙ୍କୁ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଯେହେତୁ ଆଜି ସ୍ପେଶାଲ, ସେ ତ ବହୁତ ସ୍ପେଶାଲ ଲୋକ। ସିଏ ଯେମିତିକି ଗୋଟେ ବ୍ରାଣ୍ଡ, ଯାହାକୁ କୁହନ୍ତି ନା, ସେ ଗୋଟେ ବ୍ରାଣ୍ଡ। ତ ମୁଁ ତାଙ୍କୁ ସବୁବେଳେ କୁହେ, ତମେ ଗୋଟେ ବ୍ରାଣ୍ଡ। ନାଇଁ, ମୁଁ କୁହେନି ତ, ଉତ୍ତମଙ୍କର ଯିଏ ଅତି ଖାସ ଲୋକ, ଯେ କି ସେ କୁହନ୍ତି ନା ସେ ଗୋଟେ ବ୍ରାଣ୍ଡ। ସେ ସବୁବେଳେ ମତେ କହେ, ଦିଦି, ମତେ ବାସ୍ ଏମିତି କୁହେ ମୁଁ ଗୋଟେ ବ୍ରାଣ୍ଡ ବୋଲିକିରି। ସେଇଥିପାଇଁ ମୁଁ ବି କହିଦେଲି କି ମୁଁ ବି ତାଙ୍କୁ କୁହେ ଯେ ତମେ ଗୋଟେ, ଉତ୍ତମ, ତମେ ଗୋଟେ ବ୍ରାଣ୍ଡ। ତ ନିହାତି ସେ ଗୋଟେ ବ୍ରାଣ୍ଡ ମଣିଷଙ୍କୁ ସମସ୍ତେ ୱିଶ ଜଣେଇବେ। ତ ମତେ କହିଲେ ହସ ଲାଗୁଛି। ସତରେ ସେ ବହୁତ ଭଲ ମଣିଷ ଆଉ ସେ ତ ଗୋଟେ ବ୍ରାଣ୍ଡ। ଯେହେତୁ ସେ ଗୋଟେ ବ୍ରାଣ୍ଡ, ତ ନିହାତି ଆପଣମାନେ ସମସ୍ତେ ତାଙ୍କୁ ୱିଶ ଜଣେଇବେ। ତ ମୋ ତରଫରୁ, ମୋ ୟୁଟ୍ୟୁବ ପରିବାର ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ଆଉ ଖାସ କରି ସିପୁଙ୍କ ତରଫରୁ, ସିପୁଙ୍କ ଫ୍ୟାମିଲିଙ୍କ ତରଫରୁ, ଉତ୍ତମଙ୍କ ଫ୍ୟାମିଲିଙ୍କ ତରଫରୁ, ମୋ ତରଫରୁ, ଉତ୍ତମ, happy birthday to you, many many happy returns of the day, wish happy birthday, my bro. ବହୁତ ସାରା ଖୁସିରେ ରୁହ ଆଉ ଲାଇଫଟାକୁ ଫୁଲ୍ ଏନ୍ଜୟ କର। କେକ୍ ପଠେଇଦବ ନିହାତି। କେକ୍ ଖାଇବାକୁ ମୁଁ ଏଇଠି ଅପେକ୍ଷା କରିଛି। ମୋ ତରଫରୁ ସେମିତି କିଛି ଗିଫ୍ଟ ନାହିଁ ତମ ପାଇଁ। ତ ମୋ ତରଫରୁ ତମେ ଯେବେ ଆସିବ ନା, ମୁଁ ତମକୁ ନିହାତି ଗୋଟେ ସ୍ପେଶାଲ ଗିଫ୍ଟ ଦେଇଦେବି। ତ ଏଇଠି ହିଁ ମୋ ଭିଡ଼ିଓଟା, ଏଇଟା ମୋ ଭିଡ଼ିଓଟା ମୋ ତରଫରୁ ଗୋଟେ ଗିଫ୍ଟ ଭାବି ନବ। ଆଉ କଣ କରିବା, ଇଏ ଗୋଟେ ଗିଫ୍ଟ, ଆଉ କଣ। ଦିଦି କିଛି ଦେଇପାରିବନି। ଦିଦି ଏବେ, ଦିଦି ତମେ ଦିଦି ପାଖକୁ ଆସିଲେ ଦିଦି ଦବ। ଆଉ ଦିଦି ତ ଯାଇପାରିବନି ଭୁବନେଶ୍ୱର ନା, ତମେ ତ ଭୁବନେଶ୍ୱରରେ ଅଛ, ମୁଁ କୋଉ ଯାଇପାରିବି ତମ ପାଖକୁ? ତ ତମେ ଆସିଲେ ମୁଁ ତମକୁ ଏଇଠି ଗୋଟେ ଗିଫ୍ଟ ଦେଇଦେବି। ଆଉ ତ ନିହାତି ବହୁତ ଜଲ୍ଦି ତମ ସହିତ ଦେଖାହବ। ଓକେ, ମୁଁ ତାର ଏଇଠି ଭିଡ଼ିଓ। ସିପୁ ତରଫରୁ ଉତ୍ତମ, ହାପି ବାର୍ଥଡେ। ତ ସମସ୍ତଙ୍କ ତରଫରୁ, ମୋ ତରଫରୁ ବି ହାପି ବାର୍ଥଡେ ଉତ୍ତମ।
ତ ନିହାତି ଆପଣମାନେ ସମସ୍ତେ ଉତ୍ତମକୁ ୱିଶ୍ ଜଣେଇଦେବେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ମୁଁ ଭାବୁଛି ଏଇଠି ହିଁ ଶେଷ କରିବି। ନିହାତି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଦେଖିଲା ପରେ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ଉତ୍ତମଙ୍କର ବର୍ଥଡେ। ଇଏ କୋଉ ଏମିତି ସେମିତି ଲୋକ ନୁହେଁ ମା, ଏ ଖାସ କରି ଖାସ ଉତ୍ତମ, ଯିଏକି ଗୋଟେ ବ୍ରାଣ୍ଡ, ସେ ତାଙ୍କର ହିଁ ବର୍ଥଡେ ନା। ନିହାତି ଆପଣମାନେ ତାଙ୍କୁ ୱିଶ୍ ଜଣେଇଦେବେ। ତ ମୁଁ ଭିଡ଼ିଓ ଏଇଠି ହିଁ ଶେଷ କରୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ରହିଲି, ନମସ୍ତେ, ଭଲରେ ଥାନ୍ତେ ସମସ୍ତେ, ଜୟ ଜଗନ୍ନାଥ। Bye bye, I love you, bye.